ଜୟ ଜଗନ୍ନାଥ। ଗୋଟେ ନୂଆ ଦିନରେ ମା ଲକ୍ଷ୍ମୀଙ୍କର ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ମାଣବସାର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ କେମିତି କ'ଣ ଚିତା ପକାଉଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ ମାନେ ଏଇ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ପ୍ରକାର କିଛି ମୁଁ ଚିତା ପକାଇଥିଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ଚିତାଟା, ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଏଇଟା ମାଣ ବସି ସାରିଲା ପରର ଭିଡ଼ିଓ, କାରଣ ମୋର ମନେ ନଥିଲା ଭିଡ଼ିଓକୁ ସୁଟ୍ କରିବା ପାଇଁ ଯେତେବେଳେ ମୁଁ ଚିତା ପକାଇ ସାରିଲି। ତ ଆଜି ମାଣ ବସି ସାରିଲା ପରେ, ନାଗି ଦିଆ ସାରିଲା ପରେ ଯେତେବେଳେ ଫ୍ରି ହେଉଛି, ତ ଚିତା ପକଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାଣ ବସେଇବି ବୋଲିକି କ'ଣ, ପୂର୍ବଦିନ ରାତିରେ ମୋ ଆଖିକି ତ ଜମା ନିଦ ବି ନଥିଲା। ତ 3ଟା 10 ଖଣ୍ଡେ ହେଇଥିଲା ମୁଁ ଉଠିଲି। ମୋ ପଛେ ପଛେ ମା ଉଠିଲେ ଆଉ ତାପରେ ମୁଁ ଘର ଦ୍ୱାର ସବୁ ଝଡ଼ାଝଡ଼ି କରିକି ନିଜର ନିତ୍ୟକର୍ମ ସାରିଥିଲି। ତାପରେ ମୁଁ ଠାକୁର ଘରକୁ ଗଲି ମାଣ ବସେଇବା ପାଇଁ। ଆଉ ଯେତେବେଳେ ଅନ୍ୟମାନଙ୍କର ହୁଳୁହୁଳି ପଡ଼ୁଥାଏ, ମୋତେ ଲାଗୁଥାଏ କି ନାଇଁ, ମୋର ବୋଧେ ମାଣବସା ଡେରି ହେଇଗଲାଣି। ତ ସେଇଥିପାଇଁ ବହୁତ ତରବରରେ ଥିଲି। ସେଇଥିପାଇଁ ମାଣ ଯେତେବେଳେ ମୁଁ ବସଉଥିଲି ତାର ଭିଡ଼ିଓ ଆଉ ବହୁତ ଗୁଡ଼ିଏ ଅଛି, ଯେଉଁ ଜିନିଷ ଗୁଡ଼ାକ ସେୟାର କରିବା କଥା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, ତ ସେଥିପାଇଁ ସରି। କିନ୍ତୁ ଯାହା ଯେତିକି ପାରିଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଟିକେ ସମୟ ମିଳିଥିଲା ଆଉ ଏଇଠି ମୁଁ ଦୁଇ ପ୍ରକାର ପିଠା କରୁଥିଲି, ଗୋଟେ ମଣ୍ଡା ପିଠା ଆଉ ଗୋଟେ ହେଲା କାକେରା ପିଠା। ମୋର ଏତେ ଗୋଟେ ପିଠା ଗଢ଼ା ଚାଲିଥିଲା, ତ ମାଆଙ୍କୁ ସବୁ ସଜଡ଼ା ସଜଡ଼ି କରିକି ଦେଇଥିଲି। ଚିତଉ ଆଣ, ଚକୁଳି ଆଣ, ଯାହା ବି କିଛି ପିଠା ହେବ, କେବଳ ମଣ୍ଡା ପିଠା ଆଉ ଛଣା କାକରା ପିଠା ଟା ତ ପଛକୁ ରହିଥିଲା। ଆଉ ଏଇସବୁ ପିଠା ମା ଏଇଠି ବସିକି କରୁଥିଲେ। ଗୁନୁ ଆମ ମାଆଙ୍କ ପାଖରେ କ'ଣ କରୁଛନ୍ତି ସେ କଥା ତ ମୁଁ କହିପାରିବିନି। ସେ ପିଠା ଖାଇବ ବୋଲି ନାକେଇଛି କି ପିଠା ଶିଖୁଛି କି ଆଉ କ'ଣ, ସେ କଥା ତ ମୁଁ କହିପାରିବିନି, କାରଣ ଏ ସମୟରେ ମୁଁ ନଥିଲି। ଲିଜା ଏଇ ଭିଡ଼ିଓଟାକୁ ସୁଟ୍ କରିଛନ୍ତି। ଏଇସବୁ ଜିନିଷ ମାଆଙ୍କ ପାଖରେ ନାଗି ଦିଆଯିବ ବୋଲି ଘରେ ହେଇଛି। ତ ଚକୁଳି ପିଠା, ଖଟା ଆଉ ତା ସହିତ କଦଳୀ ଭଜା। ଆହୁରି ବି ବହୁତ କିଛି ଜିନିଷ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି।
ଇଏ ରହିଲା
ଇଏ ରହିଲା। ତ ମାଣବସାରେ ମୁଁ ପ୍ରାୟ ଘରେ ଦେଖିଛି ଯେ ମାନେ ଅଲଗା ଅଲଗା ପ୍ରକାରର ଭୋଗ ଲଗାନ୍ତି, କିନ୍ତୁ ଆମ ଘରେ ସାଧାରଣତଃ ଡାଲମା, କ୍ଷୀରି, ଚକୁଳି ପିଠା, ଚିତଉ ପିଠା, କାକେରା, ଆଉ ଯଦି ଉଜିଆ ହେବାର ଥିବ ତାହେଲେ ହୁଏ ମଣ୍ଡା ପିଠା, ଆଉ ତା ସହିତ ଶାଗ ଭଜା, ଖଟା, ଆଉ ଗୋଟେ କ'ଣ, ଶାଗ ଭଜା, ଖଟା, କଦଳୀ ଭଜା। ତ ଏଇଗୁଡ଼ାକ ତ ସବୁ ହୁଏ। କିନ୍ତୁ ଅନ୍ୟ ଘରମାନଙ୍କରେ ମୁଁ ଦେଖିଛି ସେମାନେ ଦହି ପଖାଳ କରନ୍ତି, ଅରୁଆ ଦହି ପଖାଳ କରନ୍ତି, ତ ଛୁଞ୍ଚି ପତ୍ର ପିଠା ବି କେହି କେହି କରନ୍ତି। ତ ସମସ୍ତଙ୍କ ଘରେ ଅଲଗା ଅଲଗା ପ୍ରକାର, କିନ୍ତୁ ଆମ ଘରେ ବେଶିକି ଏଇ ଭୋଗ ହିଁ ଠାକୁରଙ୍କ ପାଖରେ ଭୋଗ କରାଯାଏ। ଯେତିକିଟା ବି ଭୋଗ ଜିନିଷ ହୁଏ, ତା ଦେହରୁ ସବୁଥିରୁ ସାତ ସାତଟା ଲେଖା ମାଆଙ୍କ ପାଖରେ ଭୋଗ କରାଯାଏ। ହଁ, ମୁଁ ସେଠି ଗୋଟେ ଜିନିଷ ଛାଡ଼ି ଦେଇଥିଲି, ସେଇଟା ହେଉଛି ସେକା ବରା। ସେକା ବରା କଥା ମୁଁ ଭୁଲି ଯାଇଥିଲି। ଆଉ ସେକା ବରା ବି ମାଆଙ୍କ ପାଖରେ ଭୋଗ କରାଯାଏ। ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ, ମାଆଙ୍କ ପାଖରେ ଯେଉଁ ଭୋଗ ଲାଗି ହୁଏ, ବାହା ହେଲା ଝିଅ ତ ଖାଆନ୍ତିନି, କିନ୍ତୁ ତାଙ୍କଠାରୁ ଯେଉଁ ଝିଅ ପୁଅ ଜନ୍ମ ହୁଅନ୍ତି ସେମାନେ ଖାଇପାରିବେ। ମ୍ୟାରେଜ୍ ବର୍ଷଠାରୁ ହିଁ ମୁଁ ମାଣ ବସେଇଛି ଆଉ ସବୁବେଳେ ମୋ ସହିତ ଗୋଟେ ଘଟଣା ଘଟେ। ମାଆଙ୍କ ପାଖରେ ଯେଉଁ ଭୋଗ ହୁଏ ତାକୁ ଖାଇକି କେମିତି ସରେଇବାର ଟେନସନ୍ଟା ସବୁବେଳେ ଥାଏ, କାରଣ ଆପଣମାନେ ଜାଣିଥିବେ ମାଆଙ୍କ ପାଖରେ ଲାଗିଥିବା ଭୋଗ ବାହା ହେଲା ଝିଅକୁ ଦିଆଯାଏନି କି ବାହାର କୌଣସି ଲୋକଙ୍କୁ ଦିଆଯାଏନି କି ମାନେ ଜୀବଜନ୍ତୁକୁ ବି ଦିଆଯାଏନି କି ବାହାର ଲୋକଙ୍କୁ କାହାକୁ ଦିଆଯାଏନି। ମାନେ ତାକୁ ସବୁ ଖାଇକି ସରେଇବା ପାଇଁ ପଡ଼ିବ। ତ ଆସିଲା ବର୍ଷଠାରୁ ସବୁବେଳେ ମାନେ ଗୋଟେ ଟେନସନ୍ ଥାଏ, ନାଇଁ ନାଗି ଫୋପଡ଼ା ହେବନି। ତ ସବୁଯାକ ମୁଁ ହିଁ ମାନେ ମୋତେ ଖାଇକି ସରେଇବା ପାଇଁ ପଡ଼େ, କାରଣ ଆମେ ତିନିଟା ଲୋକ, ଇଏ ପ୍ରାୟ ସମୟ କେତେବେଳେ ଥାଆନ୍ତି କେତେବେଳେ ନଥାନ୍ତି। ବାପା ମୋଟେ ଥରେ ଖାଇଲେ, ଆଉ ରହିଲୁ ମା ମୁଁ। ଆଉ ସାତ ସାତଟା ଲେଖା ଯେତେବେଳେ ଭୋଗ ହେଉଛି, ଏତେ ଗୁଡ଼ାଏ ଜିନିଷ ତ ଆମେ ଦୁଇ ଜଣ ଖାଇପାରିବୁନୁ। ତ ମାଆଙ୍କର ମୋର ଥରେ ଖରାବେଳ ଟାଇମ୍ଟା ଖାଇଲୁ, ମା ରାତିରେ ବି ଖାଆନ୍ତି, କିନ୍ତୁ ବାକି ତିକ ସବୁତିକ ମୋତେ ହିଁ ସାରିବା ପାଇଁ ପଡ଼େ। ମାଆଙ୍କ ପାଖରେ ଭୋଗ ଲାଗି କରିସାରିବା ପରେ ଇଏ ଥିଲା ମେରି ମୂଳ ପାଖରେ ଭୋଗ ଲାଗି କରିବା। ତ ମାଆଙ୍କ ପାଖରେ ଯାହା ଯାହା ଭୋଗ ହୁଏ, ମେରି ମୂଳ ପାଖରେ ବି ସେଇ ସେଇ ଭୋଗ ହୁଏ। ତ ଏଇ ଜିନିଷଟା ଆମ ବାପ ଘରେ ନଥିଲା, ତ ଏଇଠି ଅଛି। ତ ଯେଉଁ ଆଉ ଟିକେ ପୂର୍ବରୁ କହିଲି, ମାନେ ପୂଜାଟା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରରେ ହୁଏ। ଆଉ ସବୁଠାରୁ ବଡ଼ କଥା ହେଲା, ମାଆଙ୍କ ପାଖରେ ଯେତେ ପ୍ରକାର ଭୋଗ ଲାଗୁ କି ଯେତେ ପ୍ରକାର ବିଧି ଥାଉ, କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଲା ସେଇଟା ହେଉଛି ମନରେ ଥିବା ଭକ୍ତି। ମୁଁ ତ ଏତେ ବଡ଼ ବଡ଼ କିରି ଗପୁଛି, ମୋ ମନରେ କେତେ ଭକ୍ତି ଅଛି କି କ'ଣ ଅଛି ସେଇଟା ମା ଜାଣିଥିବେ। ମେରି ମୂଳ ପୂଜା କରିସାରିବା ପରେ ଯାହା ବି କିଛି ଘରେ ହେଇଥିଲା ସେ ସବୁକୁ ନେଇକି ମୁଁ ବାରିଆଡ଼େ ପାଣି ଛଡ଼େଇଥିଲି। ପ୍ରତିବର୍ଷ ଲକ୍ଷ୍ମୀଙ୍କ ପୂଜା ଆମ ଗାଁରେ ହୁଏ, ତ ସେଇଠିକି ମୁଁ ଯାଇଥିଲି ଆଉ ଫଟୋ ଦୁଇଟା ଖଣ୍ଡେ ଥିଲା, ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି।
ଆଉ ଏଇ ଭିଡ଼ିଓ କ୍ଲିପ୍ଟି ଥିଲା ପୂର୍ଣ୍ଣାହୁତି ଦିନ। ପ୍ରତିବର୍ଷ ପୂଜାଟା ଗୁରୁବାର ଆରମ୍ଭ ହୁଏ ଆଉ ସୋମବାର ସରେ। ତ ତା ଭିତରେ ପୁଣି ହନୁମାନ ଚାଳିଶା ହୁଏ, କିନ୍ତୁ ସୋମବାର ଦିନ ପୂର୍ଣ୍ଣାହୁତି ହୁଏ ଆଉ ତା ସହିତ ଚତୁର୍ଥ ପରି ହୁଏ। ତ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଚତୁର୍ଥ ପରିର ଭିଡ଼ିଓ। ତ କେମିତି କ'ଣ ହେଉଛନ୍ତି, ଏମିତି ଆଗକୁ ଆଗକୁ। ପୂର୍ଣ୍ଣାହୁତି ପରେ ପୁଷ୍ପାଞ୍ଜଳି ଦେଇଥିଲୁ। ତାପରେ ଏଠି ପ୍ରସାଦ ପାଇବାର ବ୍ୟବସ୍ଥା ଥିଲା। ତ ଖାଇ ପିଇକି ଆମେ ଘରକୁ ଫେରିଥିଲୁ। ଆପଣ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, କେମିତି ଲାଗିଲା ସେଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ଖାଲି କମେଣ୍ଟ କଲେ ଚଳିବନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତାହେଲେ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।